ଭଳିଆ ମତେ ଲାଗୁଛି। ଇରେ ହେ, ତୁ ତ ସେଇ 12 ବର୍ଷ ତଳେ ସେ ଇଞ୍ଜିନିୟରିଂ କଲେଜ ଆଗରେ ମାଲ ପିଇକି ବୁଲୁଥିଲୁ। ତୁ ବୋଧେ 12 ବର୍ଷ ଭିତରେ 12 48ଟା ଖଣ୍ଡେ ଛୁଆ କରିଦବୁନି।
ହଁ, ହଁ, ମୁଁ ପରା ସେଇ।
ହଁ।
ହେଲେ ତମେ ସେଇ ନା?
ହଁ।
12 ବର୍ଷ ତଳେ ଯେ ଥାନାକୁ ମତେ ଟାଣି ଆଣିଥିଲ।
ଥାନା ଆଗରେ କାଇଁ ଧାରଣା ଦେଇଛୁ?
ନ୍ୟାୟ ପାଇଁ।
କୋଉ ନ୍ୟାୟ?
ଏ ପଞ୍ଜିକା ପରମାଣିକ ଆଜି ନ୍ୟାୟ ମାଗୁଛି। ପୋଲିସ ବାବୁ, ମତେ ନ୍ୟାୟ ଦିଅ, ପ୍ରମାଣ କରିଦିଅ ମୋ ପେଟରେ ଥିବା ପିଲା ବାପା କିଏ।
ଏ, ତୋ ପେଟରେ ଥିବା ପିଲାର ବୋପା କିଏ ତୁ କହିବୁ ନା ମୁଁ କେମିତି କହିବି?
ଖାଲି ସେତିକି ନୁହେଁ ପୋଲିସ ବାବୁ।
ଆଉ କେତିକି?
ମତେ ମୋ ପିଲାର ବାପା କଣ ଶୀଘ୍ର ହାଜର କରାଅ।
କଣ?
ମୁଁ ନହେଲେ ସତ କହୁଛି, ଏଇ ଥାନା ସାମ୍ନାରେ ନା ଅଖିଆ ଅପିଆ ବସିବି, ମରିବା ଯାଇ ବସିଥିବି। ତା ବାପାକୁ ନ ପାଇବା ପର୍ଯ୍ୟନ୍ତ ମୁଁ କୁଆଡେ ହଲିବିନି, ଏଇଠି ବସିବି।
ଏ ଶୁଣୁ ଶୁଣୁ, ଶଳା ଭଲ ଅଡୁଆର ମଣିଷ କହିଲାନି ଯେ ପୋଲିସ ସିନା ଚୋରକୁ ଧରିବ, ଖୁନିକି ଧରିବ। ଶୁଣ ଶୁଣ, ଛୁଆର ବୋପାକୁ କେବଳ ତା ମା ହିଁ ଧରିପାରିବ।
ସମସ୍ତେ ପରା ମନା କରୁଛନ୍ତି।
ସମସ୍ତେ ମାନେ?
ଜଣ ଜଣ କିରି ମୁଁ ପଚାରିଲି, ତମେ ମୋ ପିଲାର ବାପା ହବ? ତମେ ମୋ ପିଲାର ବାପା ହବ? ତମେ ମୋ ପିଲାର ବାପା ହବ? କେହି ଜଣେ କହିଲେନି ମୋ ପିଲାର ବାପା କିଏ। ଏଗୁଡ଼ା ସମସ୍ତେ ନିମକହାରାମ, ବେଇମାନ, କୁତ୍ତା ଗୁଡ଼ାକ ସମସ୍ତେ। ଆ ଭିତରୁ କେହି
ଇଏ କଣ ଆ ଛୁଆର ଗ୍ରୁପ ବାପା କରିବ ନା କଣ? ଏ ରହ ରହ, ଗୋଟାଏ କଥା ମୁଁ ବୁଝିପାରିଲିନି। ଯୋଉ ଜଣ ଜଣ କରି ସମସ୍ତଙ୍କୁ ପଚାରିଗଲ, ତା ମାନେ ସତ କହିବ, ତମର କଣ ଅନେକ
ପୋଲିସ ବାବୁ।
ନା ନା, ଅନେକ ଲୋକଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ?
ହଁ।
ହଁ।
ଫୋନ ନମ୍ବର ଗଣିଲେ ପ୍ରାୟ 1400 ହବ।
1400? ତୁ ଝିଅ ନା ବଙ୍ଗୋପସାଗର ଲୋ?
ହଁ।
ତୋ ପୋଖରୀରେ ଯିଏ ମନ ସିଏ ଡୁବ ମାରୁଛି ଆଉ।
ପୋଲିସ ବାବୁ।
ନା ତୋଟା ଲୋକାଲ ଟ୍ରେନ ଆଉ ବାଇଆ ପାଗଳ ଦୋକାନରେ ଯିଏ ନାହିଁ ସିଏ ତୋ ଟ୍ରେନରେ ଚଢିଲେ ଆଉ।
କହିଥିଲା ଆସିବ, କେଜାଣି ଆସୁଛି କି ନାହିଁ। ସବୁବେଳେ ମୁଁ ତାକୁ କହେ ହେଲମେଟ ପିନ୍ଧିକି ବୁଲିବୁ, ନହେଲେ ଦୁର୍ଘଟଣା ହେଇକି ମରିବୁ।
ଭଲ ତ କଥା। ହଁ।
ଜମା ମୋ କଥା ଶୁଣିବନି।
କାହିଁକି ଲୋ?
କହିବ ହେଲମେଟ ପିନ୍ଧିଲେ ତାକୁ କୁଆଡେ ଭଲ ଲାଗେ।
ଏ ସେ ଶଳା କାଇଦା ଜାଣିଛି।
ଠିକ ବେଳେ ବିଜି ବିଜି ହଉଛି, ଖୁଣ୍ଟରେ ନାଗୁ ନାହିଁ। ଦେଖ କୁଆଡେ ଗଲା। ଏଇ ପାଞ୍ଜିକା, ଏଇ ପାଞ୍ଜିକା,
ମୁଁ ପରା ତମ ସାମ୍ନାରେ ଠିଆ ହେଇଛି।
ଏଇ ପାଞ୍ଜିକା।
ହଁ, ମୁଁ ପାଞ୍ଜିକା। କାଇଁ ଡାଉଟ ହଉଛି କି?
ନା, ତମର ଇଏ କି ଅବସ୍ଥା? କଣ କଅଁଳା ବାଛୁରୀ ପିନ୍ଧେଇଛ ନା? ଅଜଗର ସାପ କଅଁଳା ବାଛୁରୀ ପିଲା ଭଳିଆ କଣ ଉପର ସରୁ ତଳ ସରୁ ମଝି ମୋଟା?
ଏସବୁ ତମରି ପାଇଁ ହେଇଛି।
କାଇଁ, ମୁଁ ତ କଅଁଳା ବାଛୁରୀ ଗିଳିବା କଥା କହିନାହିଁ।
ଏ ପୋଲିସ ବାବୁ।
ମୁଁ ଯାହା କହିବି ତୁ ଖାଲି ମଚରା ମଚରା କର।
କଣ ମୋ ପାଞ୍ଜିକା ନେ?
କଣ ତମ ପାଞ୍ଜିକା?
ନା, ତୋ ପାଞ୍ଜିକା।
ତାର ମୋର ପା 7 ମାସ ହେଲା ପ୍ରେମ ଚାଲିଛି।
ଆମର କେତେ ବର୍ଷର ପ୍ରେମ ପଚାର।
କେତେ ବର୍ଷ?
ପଚାର ତାକୁ।
କେତେ ବର୍ଷ?
10 ବର୍ଷର।
10 ବର୍ଷ।
10 ବର୍ଷ ଭିତରେ କୋଉଠି କୋଉଠି ସବୁ ଖେଳ ହେଇଛି କହିବୁ। ପୁରୀ ଯାଇଛୁ 213 ଥର, କୋଣାର୍କ ମନ୍ଦିର ଯାଇଛୁ 520 ଥର, ଗୋଆ ସି ବିଚ୍ 90 ଥର, ଆଉ ଓଏ ହୋଟେଲରେ ମାସ ମାସ ରହିଛୁ, ତା ହିସାବ ଦେଇ ହବନି।
ଏସବୁ
ଖାଲି କଣ ସେତିକିରେ ହେଇଯିବ ନା କଣ? ସେ ଆଜିକାଲିକା ଛୁଆଟି ତା ମନ ପ୍ରାଣ ଜିତିବାକୁ ହେଲେ ଆହୁରି ବହୁତ କିଛି କରିବାକୁ ହବ ନା ଆଉ।
କଣ ଏଇ ଡ୍ୟୁଟି କରିବାରେ ମୁଁ କେତେବେଳେ ଅବହେଳା କରିନି।
ମାନେ?
ଆମେ ପୁରୀ ଯାଇଛୁ କଣ ଠାକୁର ଦର୍ଶନ କରିବା ପାଇଁ?
ଆଉ କଣ?
ହେ ନା, ସେଠି ଲଜରେ ରହିଲୁ, ଶୋଇଲୁ, ଉଠିଲୁ, ପଳେଇ ଆସିଲୁ।
ଆଉ କୋଣାର୍କରେ?
ହଁ, ସେଠି ଠାକୁର ଦର୍ଶନ କଲୁ। କାହିଁକି ନା କୋଣାର୍କ ମନ୍ଦିର ଆଗରେ ଯୋଉ ସବୁ ଭେରାଇଟିର ମୂର୍ତ୍ତି ଦେଖିଲୁ, ଦେହ କଣ ହେଲା, ଗଲୁ ଶୋଇପଡ଼ିଲୁ, ଉଠିକି ପଳେଇ ଆସିଲୁ।
ସେ ଯାହା ହଉଛି ହଉ, ପାଞ୍ଜିକା ମୋର ମାନେ ଫାଇନାଲି ମୋର।
କଣ ତୋ ମନକୁ ଆଉ?
ମୋର। କଣ
ମୁଁ କହୁଛି ପାଞ୍ଜିଟା ମୋର। DNA test କଲେ ଜଣା ପଡିବ। ମୁଁ 100 ଟୁ 100 ଗ୍ୟାରେଣ୍ଟି ଦେବି, ସେ ପିଲା ମୋର।
ମୁଁ ବା କହୁଛି ମୋର।
ତୋ ମନକୁ ଆଉ। ମୁଁ କହୁଛି ମୋର, ମୋର, ମୋର।
ତାହେଲେ ଏଇ ତମେ ମତେ ବାହା ହବ?
ନା, ସେଟା ମୁଁ ପାରିବିନି।
ପୋଲିସ ବାବୁ।
କାଇଁ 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 କାଇଁ, କଣ ପୁରୀ ନେଇଥିଲ କଣ? ଇଏ କୋଣାର୍କରେ ନେଇକି ଏ ଡିଜାଇନ ମୂର୍ତ୍ତି ଦେଖେଇଥିଲ, ବାହାରିଲା ବେଳକୁ ଫାଟୁଛି କାହିଁକି?
ଅଛି।
କଣ ଅଛି?
କାରଣ ଅଛି।
କି କାରଣ ଅଛି?
କାରଣ କଣ?
ଇଏ କହିଲା ମୁଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କମ୍ପ୍ୟୁଟର ଜାଣିଛି, ଇଣ୍ଟରଭ୍ୟୁ ଦଉଛି, ଚାକିରି ହେଇଯିବ।
ହଁ।
ଶଳା ସପ୍ତମ ଫେଲ।
କିଏ ଇଏ?
ଇଞ୍ଜିନିୟରିଂ କଲେଜ ଆଗରେ ବୁଲି ଟୋକାମାନଙ୍କୁ।
ମୁଁ ସେଇଆ ଭାବୁଥିଲି ଆଉ। ଇଏ ଇଞ୍ଜିନିୟରିଂ ପିଲା କେତେ ଟ୍ୟାଲେଣ୍ଟେଡ, ସେମାନେ ଆମ ଦେଶର ଭବିଷ୍ୟତ।
ଏଇଟା ବୁଲୁରିଟା।
ଆଉ ବୁଲୁରି ହଉ, ତମେ ପା ସେ ବୁଲୁରିକି ଫୁଲେଇ ସାରିଲଣି।
ତମେ ତାକୁ ଗର୍ଭବତୀ କରୁଛ ମାନେ ତମେ ହିଁ ତାକୁ ବାହା ହବ, ନହେଲେ ଜେଲ ଯିବ।
ତା ମାନେ ଯାହାକୁ ସବୁ ଗର୍ଭବତୀ କରିଛି ସମସ୍ତଙ୍କୁ ବାହା ହେବି ନା କଣ?
ମାନେ
ସେମିତି ହେଲେ ଦୁଇଟା ପଞ୍ଚାୟତ ହେଇଯିବ।
ପୋଲିସ ବାବୁ,
ତାଙ୍କୁ ନେଇ କଣ ଇଲେକ୍ସନ ଲଢିବି ନା କଣ? ଏଇ 10 ବର୍ଷ ଭିତରେ କେତେ ନେଇଛୁ?
କେତେ ଦେଇଛ?
20 ଲକ୍ଷ ଟଙ୍କା ନେଇନୁ?
କାଇଁ, ତମର କଣ କଣ୍ଡୁ ହଉଥିଲା ତାକୁ 20 ଲକ୍ଷ ଦଉଥିଲ?
ତୁ କଣ ଜାଣିନୁ କେବେଠାରୁ ତୋ ଖୁଡ଼ି ମରିଗଲାଣି?
ହଁ,
ଶୁଖିଲା ଆଉ କେତେ ରାମ୍ପି ହେଇଥାନ୍ତେ। ଏଇ ଦେଖ, ଭୁଲ ହେଇଯାଇଛି, କ୍ଷମା କର। ତା କଥା ବୁଝ, ମୁଁ ଜାଣିଛି।
କଣ?
ଏଇ,
ଧର ଧର।
କୁଆଡେ ଟଙ୍ଗ ଟଙ୍ଗ ହେଇ ଚାଲି ଯାଉଛ?
କାମ ଅଛି।
ମୋ ଅବସ୍ଥା କଣ ହବ?
ତୋର ତ ଅଭ୍ୟାସରେ ପଡ଼ିଯାଇଛି, ପଇସା ନେଇ ନେଇ ଟଙ୍କା 2000 ଆଣିଥିଲି, ଗୋଟେ କାମ ଥିଲା, ନେ ନେ ଧର।
ହଁ, ପଇସା।
ପାଖରେ ଭଲ ଗ୍ୟାରେଜ ଅଛି, ପଳେଇବୁ, ପୁରା ମୋବିଲ ୱାଶ କରିଦେବୁ, ଇଞ୍ଜିନ ଫିଟିଂ ହେଇଯିବ, ଆଗ ଭଳିଆ ପିକଅପ୍ରେ ଦୌଡ଼ିବ।
ପୋଲିସ ବାବୁ,
ଆରେ କୁଆଡ଼େ ସିଆଡ଼େ କହିଦେଇଛି ପିକଅପରେ ଦୌଡ଼ିକି ପଳଉଛ। ଏଠି ଯାହା ସବୁ ଗପିଲ ନାଇଁ, କାଇଦା କରି ସବୁ ଏ ମୋବାଇଲରେ ରେକର୍ଡିଂ କରିଦେଇଛି।
ଆଉ ତୋର ଆଉ କାମ କଣ କି?
ତମେ ନିଜେ ମାନୁଛ ପାଞ୍ଜିକା ପେଟରେ ଥିବା ପିଲାଟା ତମର। ଭଲରେ କହୁଛି, ତାକୁ ବାହା ହବ ନା ଜେଲ ଯିବ?
ଆଉ ତୁ ଯୋଉ କହିଲୁ 7 ମାସର ପ୍ରେମ ଚାଲିଛି,
କୋଉ କାଇଦାରେ କହିଲି ଦେଖିଲୁନି କଥା କେମିତି ଆଦାୟ କଲି।
ର ମୁଁ ବି କାଇଦା ରେକର୍ଡିଂ କରିଦେଇଛି। ବାପା, ତୋ ଚାକିରି ପଳେଇବ।
ନା ନା, କାହାକୁ କିଛି କହିବେନି।
ଖାଲି ତୋ ମୋ କଣ, ଆଉ କାହା ସାଙ୍ଗରେ ସମ୍ପର୍କ ନାହିଁ?
ହଉ।
ମାନେ?
ଏଇ ତୁ ସେ ଡେରଙ୍ଗ ସୁଭାଷ ସାଙ୍ଗରେ ବୁଲୁନଥିଲୁ? ଖାଲି କଣ ସୁଭାଷ ସୁନୀଲ ଘରେ ପଶିନଥିଲୁ? 2 ଘଣ୍ଟା ପରେ ଫେରିବ ଯେ ଫେରିଲା ବେଳକୁ ଶାଢ଼ୀ ପିନ୍ଧା ଅଲଗା, ବାଳ ଷ୍ଟାଇଲ ଅଲଗା।
ଆଉ।